ସବୁ ରଙ୍ଗ ଢଙ୍ଗ ଏ ରୁମ୍ର କେମିତି ଲାଗିଲା କହିବେ। Finally, finally, finally kitchen repair ହେଇଗଲା। ମୁଁ ଲାଇଟ୍ ତ ହେଲା, ଭଲ ଲାଗିଲା କହିବେ। ଏ କଲର୍ଟା ହେଲା ମୋ ଚଏସ୍ ନାହିଁ ଏଇଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଏଇ ୱାଲ୍ଟା ଯେଉଁ ପୁରା ଗନ୍ଧିଆ ଗନ୍ଧିଆ ହେଇକି ଥିଲା, ମାନେ ମଝିରେ ମଝିରେ ଯେଉଁ ଦେଖାହେଉଥିଲା କଳା କଳା ଦାଗଟା, ତାକୁ ପୁଟି ଲଗେଇକି ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ସେ ଶୁଖିଗଲାଣି ଅଲମୋଷ୍ଟ। ତ ଆଜି ଆସିବେ କି ନାହିଁ ଜଣା ନଥିଲା, କାହିଁକିନା ତାଙ୍କର କାହାର ମାନେ ଗ୍ରୁପ୍ରେ ମ୍ୟାରେଜ୍ ଥିଲା, ତ ସେଥିଲାଗି ଆସିବେ କି ନାହିଁ ଜଣା ନଥିଲା। ସୋ ମୁଁ ଭାବିଲି କି ହଁ ଚାଲ, ଆଜି ଗୋଟେ ଦିନଟା କିଚେନ୍ରେ କେମିତି କେମିତି କରିକି ଆଡ଼ଜଷ୍ଟ କରିକି ରୋଷେଇ କରିଦେବି। ଯେଉଁ ଗ୍ୟାସ୍ଟା ୟୁଜ୍ ହେଉଥିଲା, ଗ୍ଲାସ୍ ଗ୍ୟାସ୍ଟା, ସେଇଟା ଅଣା ହେଇନି। ଏଇ ଷ୍ଟିଲ୍ ଗ୍ୟାସ୍ରେ ହିଁ ଚାଲିଛି ମ୍ୟାନେଜ୍ ଏବେ ରୋଷେଇ। ପୁରା ଘରର କାମ ସରୁ, ପୁରା ଘର ଫିନିଶ୍ ହେଇଯାଉ, ମାନେ ସବୁ ପ୍ଲାଏ କାମ ଗୁଡ଼ା ମଧ୍ୟ ହେଇଯାଉ, ତାପରେ ସେଇ ନୂଆ ଗ୍ୟାସ୍ଟା ନେଇକି ଆସିବୁ। ନୂଆ ଗ୍ୟାସ୍ ମାନେ ଆମର କାଚ ଗ୍ଲାସ୍ଟା ନେଇକି ଆସିବୁ, ଗ୍ୟାସ୍ଟା ନେଇକି ଆସିବୁ କହିକି ଆଣା ହେଇନି ଆଉ। ସେଇଟା ବି ନେଇକି ଆସିଯାଇଥିଲେ ବାହାରୁ ପୁରୀ ଉପମା ତରକାରୀ, ତ ସେଇଟା ହିଁ ଏବେ ଖାଇ ନେଉଛୁ। କାହିଁକିନା ସକାଳୁ ବହୁତ ବଡ଼ି ଟାଇଟ୍ ଥାଉଛି, କିଛି କାମ କର ବା ନ କର, ସୋ ଏମିତିରେ ବି ବଡ଼ି ଟାୟାର୍ଡ଼ ହେଇଥାଉଛି। ସେଥିଲାଗି ଆଉ ମୁଁ ରୋଷେଇ କରିନଥିଲି, ମାନେ ବ୍ରେକଫାଷ୍ଟ କରିନଥିଲି। ଏମିତିରେ ବି କ'ଣ ବ୍ରେକଫାଷ୍ଟ ବନେଇବି କହିକି ଆଉ ବନେଇ ନଥିଲି। ତ ଏଇଠି ଆସିଗଲେଣି ଦେଖନ୍ତୁ କଲର୍ କରିବା ପାଇଁ। ସକାଳୁ ସକାଳୁ ହିଁ ଆଜି ଆସିଯାଇଥିଲେ। ଏକ୍ସପେକ୍ଟ କରିନଥିଲି କି ଆଜି ଆସିବେ କହିକି। କାଲି କହିଥିଲି ମୁଁ, ଏମିତିରେ କେମିତି ରୋଷେଇ କରିବି ଭାଇ, କିଚେନ୍ କାଉଣ୍ଟରଟା ମୋତେ ଖାଲି ମିଳିଲେ ମୁଁ ଟିକେ ରୋଷେଇ କରିବାକୁ ମୋତେ ଭଲ ଲାଗନ୍ତା। ତ ଆଜି ସକାଳୁ ଯାଉ ଯାଉ ଆସିଯାଇଛନ୍ତି ଆଉ ଆସିକି ତାଙ୍କ କାମ କରିଦେଇଛନ୍ତି। ତ ଏଇଠି ଏଇ କଲର୍ଟା ମାନେ ପିଚେସ୍ ଆଣ୍ଡ କ୍ରିମ୍, ଏଇଟା ଦୁଷ୍ଟର ଚଏସ୍ରେ ମରା ହେଇଛି। ତ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କ ସହିତ, ବିଫୋର୍ ତ ଆପଣମାନେ ଡେଇଲି ଭିଡ଼ିଓରେ ଦେଖୁଥିଲେ ଆପଣମାନେ, କିନ୍ତୁ ଏବେ ଆପଣମାନେ ଦେଖନ୍ତୁ। ବିଫୋର୍ର ଭିଡ଼ିଓ ତ ଦେଖୁଥିଲେ, ମାନେ ବିଫୋର୍ ଲୁକ୍ ଦେଖିଛନ୍ତି, ଆଫ୍ଟର ଲୁକ୍ କେମିତି ଲାଗୁଛି କହିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସୋ ଏଇ ୱାଲ୍ରେ କଲର୍ କରାହେଇଥିଲା ଦେଖେଇଥିଲି, କିନ୍ତୁ ଟିକେ ଟିକେ ଆଉଥରେ ପେଚେସ୍ କରାହେଇଛି, ଯୋଉଠି ଯୋଉଠି ଟିକେ ଇଏ ଦେଖାଉଥିଲା। କଲର୍ ଅଛି ତ ଆଉଥରେ ଦେଇଦେବେ ଛଡ଼େଇକି ଆଉଥରେ ସେଣ୍ଡ ପେପରରେ। ଆଉ ଏ ୱାଲ୍ର ବି କଲର୍ ଅଛି, ଯେଉଁଟାକି ଅଲରେଡ଼ି ମୁଁ ଏଇଠି ଦେଇଥିଲି, ପୁଣି ଆଉଥରେ କୋଟିଂ ହେଲା। ଏଇଠିକି ତ ଦୁଇ ତିନି ଥର କୋଟିଂ ହେଇଛି ହେଲା, ମାନେ ଇଏ ଭଲସେ କଲର୍ ଖାଇଛି କହିଲେ ଚଳେ ଏ ୱାଲ୍। ଭଲ ଭଲ ୱାଲ୍ କଲର୍ ଯାହା ପ୍ରାଇସ୍ ବାଲା ବି। ଆଉ ଏଇଟାକୁ ଏବେ କାଲି ହିଁ ଦେଖେଇଥିଲି ଆପଣମାନଙ୍କୁ ମେ ବି। ଏଇଟାକୁ ପୁଟି ଦେଇଛନ୍ତି, ପ୍ଲସ୍ ଏଇଟାକୁ ଛଡ଼େଇକି ଆଉଥରେ ଏଇ ଲେମନ୍ କଲର୍ଟା ଦେବେ। ମୁଁ କହିଲି କି ଡାର୍କ କଲର୍ଟା ଦେଇଦେଇ କହୁଥିଲେ, ମୁଁ କହିଲି ନାଇଁ, ଡାର୍କ ନାହିଁ, ଲେମନ୍ କଲର୍ଟା ଦେବ ତାକି ଭଲ ଲାଗିବ। ତ ଏବେ ସକାଳୁ ଆଜି ଆସିକି, ସାଇ ସାଉଣ୍ଡ କମ୍ କରିଥିବେଟା, ସକାଳୁ ଆଜି ଆସିକି ପଳେଇଲେଣି। 11:20 ଏମିତି ହେଇଛି ଏବେ। ସକାଳ 9ଟା ପରେ ଆସିଥିଲେ। ତ ଆସିକି ଏଇ ରୁମ୍ଟାକୁ କଲର୍ କରିଦେଇଛନ୍ତି। ଏଇଟା ହେଉଛି ଦୁଷ୍ଟର ଚଏସ୍। ଆଉ ବାକି ଯେତିକି ରୁମ୍ ଦେଖିବେ ମୋ ଚଏସ୍, କିନ୍ତୁ ଏଇଟା ହେଉଛି ଦୁଷ୍ଟର ଚଏସ୍। ଆଉ ଏଇ ଟିକେ ଦେଖାଉଥିଲା ତ ମୋ ହାତ ରହିଲାନି, ମୁଁ କହିଲି ସେଇ କର୍ଣ୍ଣରଟାକୁ ଆଉ ଥରେ ପେସ୍ କରୁଥିଲି, ତାଙ୍କେ ପଳେଇଲେଣି। ତ ଏଇଟା ହେଉଛି ଦୁଷ୍ଟର ଚଏସ୍। ଏଇଟା ହେଉଛି କ'ଣ ଦୁଷ୍ଟ? ପିଚେସ୍ ଆଣ୍ଡ ମିଲ୍କ, ହଁ, ପିଚେସ୍ କ୍ରିମ୍, ମିଲ୍କ କହୁଥିଲି, ପିଚେସ୍ ଆଣ୍ଡ କ୍ରିମ୍ କଲର୍ଟା ଏଇଟା ହେଲା। ସୋ ଏଇଟା ହେଉଛି ଦୁଷ୍ଟର ଚଏସ୍। ଆପଣମାନଙ୍କୁ ଦୁଷ୍ଟର ଚଏସ୍ଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ଦୁଷ୍ଟର ଚଏସ୍। ଆଉ ବାକି ଯେଉଁଟା ଯେମିତି ପଡ଼ିଥିଲା ସ୍କାଏ ବ୍ଲୁ, ସେଇଟା ହିଁ ଆସିଛି। ଏଇଟା ଆଣିଥିଲେ ଦାଣ୍ଡ ରୁମ୍ରେ ଦେବା ପାଇଁ। ଏଇଟା ଦେଖୁଛନ୍ତି ନା? ଏଇଟା ମୁଁ କହିଲି ଏ ଯେଉଁ ଟିଭି ରୁମ୍ର ୱାଲ୍ଟାରେ ଯେଉଁ ଅପୋଜିଟ୍ ୱାଲ୍ଟା ଗ୍ରୀନ୍ କଲର୍ ହେଇଥିଲା, ଅଭି ଦେଇଥିଲେ, ତ ଏଇଟାକୁ ମୁଁ କହିଥିଲି ସେ ୱାଲ୍କୁ କଲର୍ କମ୍ବିନେସନ୍ ଭଲ କରିବ। କେଉଁ ୱାଲ୍ଟା ଯେ ଏଇ କଲର୍ଟା ତ ଦେଖିଛନ୍ତି, ଏଇଟା ବି ଟିକେ ଟିକେ ଆଉଥରେ ଦିଆହେବ, ୟାର ବି କଲର୍ ଆସିବ ଆଉଥରେ। ଏଇଟା ଦେଖୁଛନ୍ତି, ହ୍ୱାଇଟ୍ ଟିକେ ଅଛି, ତ ୟାକୁ ଅପୋଜିଟ୍ରେ ମର୍ଜ କରିବ କହିକି ବ୍ଲୁ କଲର୍ କହିଥିଲି। ଆଉ ଏଇଟାକୁ ସେ ଭାଇ ନିଜ ଚଏସ୍ରେ ଆଣିବେ ଏ କଲର୍ଟା। ଏଇଟାକୁ ଦେବୁନୁ ଭାବୁଥିଲୁ, ଯେହେତୁ ସବୁ ଯାକ ହେଉଛି, ତ ଏଇଟା କାହିଁକି ଆଉ ବାଦ ପଡ଼ିବ କହିକି ୟାକୁ ମଧ୍ୟ ସିଲିଂଟାକୁ ମଧ୍ୟ ଦିଆହେଇଯିବ। ଆଉ ସବୁ ତ ସିଲିଂ ଚଢ଼ା ହେଉଛି, ସ୍ନୋ ହ୍ୱାଇଟ୍ ଦେଖୁଛନ୍ତି ଚଢ଼ା ହେଉଛି, ତ ଏଇଟାର ବି ହେଇଯାଇଛି ସ୍ନୋ ହ୍ୱାଇଟ୍ଟା। ଆଉ ଏବେ ଯେଉଁ ଏଇ କଲର୍ଟା ଦେଖୁଛନ୍ତି, ମୁଁ ଚଢ଼େଇଥିଲି, କିନ୍ତୁ ଏଇଟା ଦେଖନ୍ତୁ ସେଠି ଚିହ୍ନ ଚିହ୍ନ ଦେଖାହେଉଛି। ମୁଁ ଆଣି ଭଲ ପେଣ୍ଟଟା ଦେଇ ଦେଇଥିଲି, ତ ଚଳିବ। ସେଇ ସ୍କାଏ ବ୍ଲୁଟା ହିଁ ଏଇ ୱାଲ୍ ହେବ ଏବେ, ଆଉ ଏଇ ୱାଲ୍ ଧରିକି ପୁରା ଉପରେ ଯାଇ ହେଇଯିବ। ବାକି ଏଇ କଲର୍ଟା ଏଇ ଯେଉଁ ଏ ଦୁଇଟା ୱାଲ୍ ଯେଉଁ ସେମ୍ ରହିବ, ଆଉ ଏ ଦୁଇଟା ୱାଲ୍ର କଲର୍ ଚେଞ୍ଜ ହେଇଯିବ ଏବେ ହେଲା, ପୁରା ଉପରେ ଯାଇ ଚଢ଼ିଯିବ ଯେମିତି ଥିଲା ପ୍ରିଭିୟସ୍ରେ। ଆଉ ଯେଉଁ ଦେଖେଇଲି ଆପଣମାନଙ୍କୁ ଡବ୍ ବ୍ଲୁଟା, ସେଇଟା ଏ ୱାଲ୍ ପାଇଁ ମୁଁ କହିଛି। ଆଉ ମୁଁ କହିଲି କି ୟାକୁ ଦୁଇଟାକୁ କଣ୍ଟ୍ରାଷ୍ଟ କଲା ଭଳି ଏ କଲର୍ଟା ନେଇକି ଆସିବେ। ଆଉ ଏଇଟାକୁ ମଧ୍ୟ ଦେଖନ୍ତୁ, ମଇଳା ମଇଳା ଟିକେ ଟିକେ ହେଲାଣି, କାହିଁକିନା ପୁଟି ଦିଆହେଇଛି ଯାରେ। ତ ଛଡ଼େଇକି ଏ ୱାଲ୍ଟାକୁ ଆଉଥରେ କୋଟିଂ କରିଦେବେ, ଡବଲ୍ କୋଟିଂ ହେଲା।
ଯୋଉଠି ଯୋଉଠି ଦେଖିପାରୁଥିବେ ପେନ୍ ଦାଗଟା ଲିଭିନି, ତ ସେ ଯାକକୁ ତାଙ୍କର ନିଜେ ନିଜେ କଲର୍ କରିଦେବେ ହେଲା। ଆଉ ଏଇଟା ପାଇଁ ମୁଁ କହିଛି ଲେଭେଣ୍ଡର, ଲେଭେଣ୍ଡରଟା ପୂଜା ରୁମ୍ ଆଉ ଏ ପ୍ୟାସେଜ୍ ପାଇଁ ହେଲା। ତ ଏଇଟା ହେଉଛି ଦୁଷ୍ଟର ଚଏସ୍। ବାହାର ପଟର ଯେତେବେଳେ କଲର୍ କାମ ହେବ, ଯେମିତି ସେ ବାହାର ପଟର ସେଇଟା ସେମିତି ୟେଲୋ କଲର୍ ହିଁ ଲାଗିବ। ଆଉ ଅବିଙ୍କର ଚଏସ୍ର ସବୁ ଯାକ ଘଟେ ଦେଲେ ହେବନି, ତ ସେ ଲାଗି ସେକାନି ୟେଲୋ ଯେମିତି ଅଛି ସେମିତି ୟେଲୋ ଭାଙ୍ଗିଲା ମାନେ ସବୁ ରିପେୟାର ହେଇଗଲା ପରେ ସବୁ ୟେଲୋ କଲର୍ ହିଁ ଚଢ଼ିବ। ୟାର ଆଉଟ୍ ସାଇଡ଼୍ଟା ମଧ୍ୟ ୟେଲୋ ହିଁ ଚଢ଼ିବ। ବାହାର ପଟଟାକୁ ମୁଁ ଚଏସ୍ କରିବି, ମାନେ ପୁରା ଫ୍ରଣ୍ଟଟାକୁ। ଏବେ ଏମିତି ରହିଲା କିଛି କିଚେନ୍ର ଲୁକ୍। ସେ ଉପରଟା ଆହୁରି କଲର୍ ହେଇନି, ଯେଉଁଟାକି ଏଇ କଲର୍ଟା ଚଢ଼ିବ ସେଇ କଲର୍ଟା ସେ ଭିତରେ ମରା ହେଇଯିବ ଆଉ ଏ ଭିତରେ ବି ମରା ହେଇଯିବ। ସୋ ଏଇଠି ଏମିତି କିଛି କଲର୍ ରହିଛି ଏମିତି। ତ ଦୁଷ୍ଟର ପିଚେସ୍ ଆଣ୍ଡ କ୍ରିମ୍ କଲର୍ଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବିଫୋର୍ ଆଉ ଆଫ୍ଟର ଲୁକ୍ଟା ଆପଣମାନଙ୍କୁ କିଚେନ୍ର ଦୁର୍ଦ୍ଦଶା କେମିତି ଥିଲା ଦେଖେଇଥିଲି, ଏବେ ଆଫ୍ଟର ଲୁକ୍ ମଧ୍ୟ ଦେଖିନିଅନ୍ତୁ। ଟିକେ ଡେକୋରେସନ୍ ହେଲେ ଭଲ ଲାଗିବ। ପୁରା ଘରର ଅବସ୍ଥା ବ୍ୟାଣ୍ଡ ବାଜିକି ଅଛି। ଆକୁ ମୁଁ ସଜେଇବି, ଏସବୁକୁ ସବୁ ପୋଛାପୋଛି କରି ଭଲସେ, କୋଉଟା ଧୁଆ ହେବ, କୋଉଟା ପୋଛା ହେବ, ସବୁ ସେଟ୍ କରିବି। ଡାଇନିଂଟାକୁ ଏ କଣକୁ ଘୁଞ୍ଚେଇବି, ପୁଣି ଏ କଲର୍ ଗୁଡ଼ାକୁ କାଢ଼ିକି ସିଆଡ଼େ ସିଫ୍ଟ କରିଦେବି ବାରିପଟ ରୁମ୍କୁ। ଆଉ ନଚେତ ଏ ଡାଇନିଂ ମଝିରେ ଥିବ, ୟାଡ଼େ ଟିକେ ଘୁଞ୍ଚେଇ ଦେବି। ସବୁ ଯେତିକି ସାମାନ ଅଛି, ଯାହାର ଯାହାର ଡବା ଡୁବି ସବୁ ଯେଉଁଠି ଯେଉଁଠି ଥିଲା ସବୁ ଭିତରେ ମାରିଦେବି। ଶୁଖିନି ଆହୁରି ଯେହେତୁ କଲର୍ ଗୁଡ଼ା। ଯେଉଁ ୱାଲ୍ ପେପର୍ର ବେଡ଼ରୁମ୍ରେ ଲଗେଇଥିଲି ଦେଖିଥିଲେ, ସେ ୱାଲ୍ ପେପର୍ଟାକୁ ଛଡ଼େଇଛି, ଯେଉଁଟାକି ପୁରା ଭଲ ଭାବେ ମସ୍ତ କୋଉଟା କୋଉଟା ଭଲ ଭାବେ ଛାଡ଼ିଛି। ସେ ୱାଲ୍ ପେପର୍ଟାକୁ ଭଲସେ କାଟିକି ଏସବୁ ସେଲ୍ଫରେ ଦେଇଦେବି, ତାକି ମୁଁ ଯେଉଁ 4000 ଟଙ୍କା ୱେଷ୍ଟ କରିଥିଲି ସେ ୱାଲ୍ ପେପର୍ରେ, ସେ ତ ତାର ମୂଲ୍ୟ ବାହାର କରିଦେଲା, ଏବେ ଆହୁରି ମୂଲ୍ୟ ବାହାର କରୁ କହିକି ଏଇ ତଳେ ଦେବି, ମାନେ ଏତିକ ଚାରିଟାରେ। ଆଉ ଯଦି ପେପର୍ ସେ ୱାଲ୍ ପେପର୍ ବଞ୍ଚୁଛି ତାହେଲେ ଏଇ ତଳଟାକୁ ଖାସ କରି ଦେଇଦେବି, ମାନେ କଭର୍ ହେଇକି ରହିବ ତଳଟା ହେଲା। ଏତିକି ପ୍ଲାନିଂ ଅଛି। ଆଉ କେଉଁଠି ୱାଲ୍ ପେପର୍ ଦରକାର ନାହିଁ। ହଁ, ୱାଲ୍ ପେପର୍ ଏଇଠି ମଧ୍ୟ ଦେଇଛି ମୁଁ, ଯେମିତିକି ଦୁଷ୍ଟର ସେଲ୍ଫରେ ଦେଇଛି କି ଜାଣିନି, ଏଇ ତଳେ ଦେଇଛି, ଏଇ ମୋ ସେଲ୍ଫରେ ମଧ୍ୟ ଦେଇଛି, ସାୟୁର ସେଲ୍ଫରେ, ତୋ ସେଲ୍ଫରେ ଦେଇନି ପୁରା ଧନ, ଏଇଠି ଦେଇଦେଇଛି। ଦେଖନ୍ତୁ, ଏଇ ୱାଲ୍ ପେପର୍ର ଭ୍ୟାଲ୍ୟୁ ବାହାରି ପଡ଼ିଲା। ଆଉ ଅଭିଙ୍କର ଯେଉଁଟା ଥିଲା ସେମିତି ହିଁ ଦୁଷ୍ଟର ସେଲ୍ଫରେ ଦେଇନି। ପୁରା ଗଦା ହେଇକି ଅଛି ସାମାନ। ଏବେ ଆଣିକି ତ ସଜେଇକି ରଖିଥିଲି, କିନ୍ତୁ ସାମାନଟା ଯେହେତୁ ସବୁ କାମ ଚାଲିଛି, ଏପଟ ସେପଟ ହେଉଛି କହିକି ମୁଁ ଟିକେ ଏଇଟା ଟିକେ ଅଭିଙ୍କର ଆଉ ୟାର ଆର ସେଲ୍ଫଟା ହିଁ ଭଲ ଅଛି। ବାକି ଦୁଷ୍ଟର ସେଲ୍ଫ, ମୋ ସେଲ୍ଫ ପୁରା ଗଦା ହେଇଛି ସାମାନ ହେଲା। ଏଇଟା ବେଶିକି ଦୁଷ୍ଟୁ ପଡ଼ୁଛି। କ'ଣ କ'ଣ ସବୁ ଅର୍ଡ଼ର କରିଛି ଗୋଟେ ସାଥିରେ ଦେଖେଇବି। ଅନଲାଇନ୍ରୁ ସବୁ ସାମାନ ଏପଟ ସେପଟ ହେଇ ବିକ୍ରି ପଡ଼ିଛି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ସବୁ ରଙ୍ଗ ଢଙ୍ଗ ଏ ରୁମ୍ର କେମିତି ଲାଗିଲା କହିବେ। Finally, finally, finally kitchen repair ହେଇଗଲା। ମୁଁ ଲାଇଟ୍ଟା ଲିଭେଇକି ମଧ୍ୟ ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖାଯାଉଥିଲା କିଚେନ୍। ଏବେ ଦେଖନ୍ତୁ, ଆରେ ଏପଟଟା ଲିଭେଇଦେଲି କି? ଏବେ ଦେଖନ୍ତୁ ତ ହେଲା, ଭଲ ଲାଗିଲା କହିବେ। ଏ କଲର୍ଟା ହେଲା ମୋ ଚଏସ୍ ନାହିଁ, ଏଇଟା ମୋ ଚଏସ୍ ନାହିଁ କହିକି ମୁଁ ଆପଣଙ୍କୁ ବାରମ୍ବାର ପଚାରୁଛି। ମୋ ସହିତ ରୋଷେଇ କଲାବେଳେ ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ। ଆକ୍ଚୁଆଲି ଏ କଲର୍ଟା ଯଦି ଏ ଯେଉଁ ଲାଇଟ୍ ଯାକ, ଏଇଟା ହେଉଛି କ'ଣ ଯେ ମର୍ଜ ହେଇଗଲା କି ଧୂଆଁ ବାହାରୁଛି କୋଉଠୁ? ଏଇଠୁ ଧୂଆଁ ବାହାରିଲା ତ। କ'ଣ କହୁଥିଲି, ଏ ଯେଉଁ ସନଲାଇଟ୍ଟା ଯଦି ଥାନ୍ତା ସବୁ ଏଇ ରୁମ୍ରେ ଖାସ କରିକି ଏ ହ୍ୱାଇଟ୍ ଲାଇଟ୍ LED light ଅପେକ୍ଷା, ତାହେଲେ ଭଲ ଲାଗିଥାନ୍ତା ରୁମ୍ଟା। ଏଇ ଲାଇଟ୍ଟା ଥିଲେ ଏ ରୁମ୍ ଯାହାର ହେଲେ ମେ ବି କିଏ ଜାଣି ରଡ଼୍ ଲାଇଟ୍ ମିଳୁଥିବ ବୋଧେ ସନଲାଇଟ୍ର। ଲଗା ହେଇଯାଇଛି। ହଁ, ଏଇ ଯା ନା, ହଁ, ଲାଇଟ୍ଟା ଲଗେଇଲେ ଭଲ ଲାଗନ୍ତା। ଆଉ ସବୁ ଯାକ ଏବେ ଗୋଟେ ସାଥିରେ ଖର୍ଚ୍ଚ କଲା ବେଳକୁ ପଳେଇବା ମାମା ବଜେଟ୍ ଉପରକୁ। ଏବେ ଯେତିକି ଏବେ ବଜେଟ୍ ଯାଉଛି ଯାଉ। ମାମା, ଏଇଟା ବାରିପଟରେ ନେଇ ପକେଇ ଦେତି, ବତୁରେଇ ଦେତି। ସାଙ୍ଗମାନେ, ଦୁଷ୍ଟର ଚଏସ୍। ଏଇ ପାଣି ପକା ନା। ମୋ ଚଏସ୍ ସତ କହିଲେ ଦୁଷ୍ଟ ଚଏସ୍ ପିଚେସ୍ ଆଣ୍ଡ କ୍ରିମ୍ ମୋ ଚଏସ୍। ଏଇ ରହ ମ। କିନ୍ତୁ ଦେଖନ୍ତୁ ଦାଣ୍ଡ ରୁମ୍ଟା କେମିତି ଚମକି ଅଛି। ମୁଁ ଦେଇଦିଏ ଖାଲି କଲର୍ଟା। ଆଉ ବେଡ଼ରୁମ୍ର ବି ଲେମନେଡ଼୍ କଲର୍ଟା କେତେ ସୁନ୍ଦର ଥିଲା। ଅବି ରାଗିଲେ କହିକିରି ମୁଁ ସେ କଲର୍ଟା ଆଣିଲି, କିନ୍ତୁ ତାଙ୍କୁ ଏବେ ସେ କଲର୍ଟା ପସନ୍ଦ ଆଉନି ହେଲା।
ସକାଳୁ ପୁରୀ ମା ଜଳଖିଆ ଆଣି ଦେଇଥିଲେ, ଖାଇ ଦେଇଛୁ। ଏ ସଜସଜା କରିଦେଲା ପରେ କିଚେନ୍ କାଉଣ୍ଟର ଖାଲି କରିବି। ଖାଲି ଦୁଷ୍ଟୁ ମୋର ହେଲ୍ପ କରିବି। ଏଇ କାଇଁ ଦୁଷ୍ଟୁ? କିଚେନ୍ କାଉଣ୍ଟର ଖାଲି କରିବି, ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି, ହେଲା। ଦୁଷ୍ଟୁ ହେଲ୍ପ କରିବନି। ଏଇଟା ଦେଖୁଛୁ ନା, ଲେଖୁ ବେଶୀ ପଣ୍ଡିତ ହେଇଯିବ ଆଉ ଲେଖେନା। ଆଉ ହେଲ୍ପ କଲା ବେଳକୁ ଏକା ଲେଖା ମନ ପଡ଼ିଯାଉଛି ତାର, ହେଲା। ୟୁଜଲେସ୍ ଡଫର। ଖୁସି କଲର୍ଟା ଏକା ଦୁଷ୍ଟର ପସନ୍ଦର। ବାକି ଚାଲ ଯାଅ, ଯେଉଁ ରିନୋଭେଟ୍ ହେଇଗଲା। ମୁଁ ଆଉଥରେ କହୁଥିଲି ଅଫ୍ ହ୍ୱାଇଟ୍ ଟିକେ, ମାନେ ହ୍ୱାଇଟ୍ କଲର୍ ଦେଇକି ଆଉଥରେ କଭର୍ କରିଦିଅ, କିନ୍ତୁ କଲର୍ ସରିଗଲା, ନହେଲେ କଲର୍ ଚଢ଼େଇ ଦେଇଥାନ୍ତେ। ମୁଁ କହିଲି ଏଇଟା ଟିକେ ଲାଇଟ୍ କରିଦିଅ ଆଉଥରେ। ଲାଇଟ୍ ତ ଅଛି, ଆଉ ଟିକେ ଲାଇଟ୍ କରିଦିଅ କହୁଥିଲି। ଯେତେ ଲାଇଟ୍ ହେଲେ ମୋତେ କ'ଣ ପାଇଁ ମୁଁ ତାର ପାଗଳି ହେଇଯାଉଛି। Light, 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 light colour. ମୁଁ ଏଇଟାକୁ ଅବି ରାଗିଲେ କହିକିରି ମୁଁ ଆଣିଲି, ନହେଲେ ଏ କଲର୍ଟାକୁ ବି ଆଣିନଥାନ୍ତି। ଆଣିଲା ପରେ ହେଲେ ଆଙ୍କୁ ଦୁଷ୍ଟକୁ ପସନ୍ଦ ଆଇଲା, କିନ୍ତୁ ତା ବାପାକୁ ପସନ୍ଦ ଆଇଲାନି। କହୁଛନ୍ତି ଗ୍ଲେଜ୍ ନାହିଁ, ମାନେ ସାଇନ୍ କଲର୍ ଦେଲା ପରେ ଗ୍ଲେଜ୍ ନାହିଁ। ଏଇଟା ତ ତାହୁରି ଆହୁରି ଏକ୍ସଟ୍ରା ସାଇନ୍ଟା ତାର। ଏଇଟାରେ ଦୁଷ୍ଟ ସାଇନ୍ ଅଛି ଲେ? ହଁ ଲେ, ସାଇନିଂ ଟିକେ ଅଛି। ଅଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସରି, ଗୁଡ୍ ଇଭିନିଂ ହେବାକୁ ଆସିଲାଣି। ଗୁଡ୍ ଆଫ୍ଟରନୁନ୍ ହିଁ, 4ଟା ବାଜିଛି, ଆଉ ଟିକେ ହେଲେ ଗୁଡ୍ ଇଭିନିଂ ହିଁ ହେଇଯିବ। ତ ଏଇଠି ଏବେ ଗ୍ଲାସ୍ ଫ୍ଲାସ୍ ପୋଛିକିନା ମୁଁ ଏବେ ଏଇଠୁ ଏତିକି ବାସ୍ ସଜେଇଛି, ହେଲା। ତାପରେ ଏତିକି ସଜେଇବାକୁ ସବୁ ଗ୍ଲାସ୍ କପ୍ ସବୁ ଧୁଆ ଧୁଇ କରିକିନା ଭଲସେ ପୋଛାପୋଛି କରିକି ତାକୁ ସେଟ୍ କରିଦେଲି। ଭଲ ଲାଗୁଛି ନା ଦେଖିବାକୁ? ଖାଲି ଲାଇଟ୍ ଲାଇଟ୍ ଖାଲି ସେ ଉପରେ ଲାଗିଯିବ ନା, ଚାର ଚାନ୍ଦ ଆସିଯିବ ପୁରା, ମାନେ ତାର ଗ୍ଲେଜ୍ ଆସିଯିବ ଗୋଟେ। ଫାଷ୍ଟ ଫାଷ୍ଟ କଲର୍ଟା ଭଲ ଲାଗିଲାନି, ବାକି ଏବେ ମୋତେ ଧୀରେ ଧୀରେ ଧୀରେ, କୁହନ୍ତି ନା ଆଇଟାକୁ ଆଡ଼ପ୍ଟ କରିବାକୁ ଟାଇମ୍ ଲାଗେ, I adapt କରୁଛି ଆଉ ଭଲ ବି ଲାଗୁଛି। ସୋ ଏଇଠି ଏବେ କିଚେନ୍ର ଅବସ୍ଥା ନ କହିଲେ ନ ଚଳେ। ଖା ପିଆ କରିଥିଲି ଖାଲି ଭାତରେ କହୁଛି, ଭାତ ଡାଲିରେ ଆଳୁ ପକାଇ ଦେଇକି ଖାଇଲୁ। ଭାତ ଡାଲିରେ ଆଳୁ ସିଝା କରିକି ଖାଇସାରିଲୁ। ଖାଇଲା ବେଳକୁ 3ଟା। ଖାଇକି ଏବେ ମୁଁ ଘଣ୍ଟାଟେ ବ୍ରେକ୍ ନେଇଥିଲି, ବସିଥିଲି। ଏବେ ଆସିବି, ଆଉ ଥରେ କାମ ଲାଗିବି। ସବୁ ଯେତିକି ସବୁ ଡାବା ଡାବି ଅଛି, କଣ୍ଟେନର୍ ସବୁ, ତାକୁ ଭଲ ଭାବେ ଘଷା ମଜା କରି ଧୁଆ ଧୁଇ କରିକି ଆଉ ଥରେ ଏ ସେଲ୍ଫଟା ସବୁ ସେଟ୍ କରିବି। ଏଇଠୁ ଏତିକି ହେଇଗଲା, ହେଲା। ଆଉ ଏ ତଳଟା ବି କଲର୍ କରିଦେଇଥିଲେ, ଚୂନ ମାରି ଦେଇଥିଲେ, ମୁଁ ଏଇଟାକୁ ବି ଦେଇ ଦେଇଥାନ୍ତି, ରଖିଦେଇଥାନ୍ତି ସାମାନ। ବାକି ଏଇଟା ଏବେ ହେଇନି, ଏଇଟା ହେଇନି କି ଏଇଟା ହେଇନି। ଯେମିତି ଦେଖେଇଛି ସେ କଲର୍ ଗୁଡ଼ା, ଯେଉଁଟା ଏଇଠି କଲର୍ ଦିଆହେବ, ସେତେବେଳେ ଏ କଲର୍ ଯାକ ସବୁ ଦିଆହେବ, ଏ ତଳର ଯାକ। ସୋ ସେ ସବୁ ସେଟ୍ ହେବ। ବାକି ଏବେ ଯେଉଁଟା ଯେଉଁଟା ସେଟ୍ ହେବ ସେ ସବୁ କରିଦେଉଛି ଏବେ, କରିବି ଏବେ। ସୋ ମୁଁ ଆଉ ଭିଡ଼ିଓ କରିନି, ମୁଁ ହାଲତରେ ବି ନଥିଲି କି ମୋ ଭିଡ଼ିଓ ବାରମ୍ବାର ସେଟ୍ କରିବି ଆଉ ସଜେଇବି କହିକି ଘରର ଅବସ୍ଥା, ମାନେ ଘର ଦେଖେଇବି କହି ଆପଣମାନଙ୍କୁ। ବାକି ଅଲଗା ୱେରେ କିଛି କରିଛି। ଅବି କ'ଣଟା ଡିଫରେଣ୍ଟ ଡିଫରେଣ୍ଟ କରୁଛ? ଅବଭିୟସ୍ କଥା କି ଡିଫରେଣ୍ଟ ଲାଗୁ ହିଁ ନଥିବ। ବାକି ଏମିତି କିଛି ଅଲଗା ଲୁକ୍ରେ ମୁଁ ସଜେଇଛି ମୋ କିଚେନ୍କୁ, ଯେଉଁଟାକି ଦେଖିବା ପାଇଁ ତ ଭଲ ହିଁ ଲାଗୁଛି। ମୁଁ ଦୂରରୁ ଆସିକି ଦେଖାଏ। ଉପର ସେକ୍ସନଟା ଦେଖିବା ଭଲ ଲାଗୁନି, ସତ କହିବେ ତ ସାଙ୍ଗମାନେ? ଖାଲି ବାସ୍ ସେଠି ସେ ଯେଉଁ ଏମିତି LED ଲାଇଟ୍ଟା ଲାଗିଥିଲେ ଆଉ ଟିକେ ଭଲ ଆସନ୍ତା। ଦେଖିବା ଅନଲାଇନ୍ରୁ ସର୍ଚ୍ଚ କରିକି, ମାନେ ମୁଁ ସର୍ଚ୍ଚ କରୁଛି, ଲାଇକ୍ କରି ରଖିଛି। ଟିକେ ରେଟ୍ ହେଉଛି ତ ଆଣିବି ନା ନାହିଁ ଭାବୁଛି। ସେନ୍ସର୍ ଲାଇଟ୍ ଗୁଡ଼ା ତ ଏଇଠି ଦୁଇଟା ଆଉ ଫ୍ରଣ୍ଟ ରୁମ୍ ପାଇଁ, ଟିଭି ରୁମ୍ ପାଇଁ ଦୁଇଟା ଆଣିଦେଲେ କ'ଣ ଯେ ସେ ତା'ର ଯେଉଁ ଫୋକସ୍ଟା ଲାଇଟ୍ଟା ପକାଇବ, ଦେଖିବାକୁ ହିଁ ଭଲ ଲାଗିବ। ଏଇଠି ନୁହଁ, ଏଇଠି ଆଣି ଲଗେଇବିନି, ଖାଲି ସେ ଉପରଟାରେ ହିଁ ଲଗେଇବି, ଏ ମଝିରଟାରେ ବି ନୁହଁ। ସୋ ଏମିତି। ସୋ ଅବି କହୁଥିଲେ କି ଫାଷ୍ଟ କାଲିକି ଯଦି ଆସୁଛନ୍ତି, ଆଜି ତାଙ୍କର ଭୋଜି ଅଛି କହି ସକାଳୁ ପଳେଇଲେ, ଦେଢ଼ ଘଣ୍ଟା କଲର୍ କରିଦେଇକି। ତ କହିଛନ୍ତି କି ଆସିଲେ ଫାଷ୍ଟ କହିବ ଷ୍ଟୋର୍ ରୁମ୍ କଲର୍ କଲେ ସବୁ ସାମାନ ଯାଇକି ସେଇଠି ସିଫ୍ଟ ହେବ। ଟିଭି ରୁମ୍ଟା ମୋଷ୍ଟ ଲିଭିଂ ଏରିଆଟା, ତାକୁ ଫାଷ୍ଟ କରିବାକୁ କହିବ ଲିଭିଂ ଏରିଆଟାକୁ। ସେଇଟାକୁ ନ କଲେ ସାମାନ ଏମିତି ଗଦା ହେଇକି ଅଛି, ବସି ଉଠେଇ ହେଉନି। ତ ତାକୁ କଲେ ସେ ତା ସେଲ୍ଫରେ ସବୁ ସାମାନ ସବୁ ସେଟ୍ ହେବ ସାଇଜ୍ରେ। ତାକୁ ସେଟ୍ କରୁ କରୁ ତୁମେ କହିବ ବେଡ଼ରୁମ୍ କର। ବେଡ଼ରୁମ୍ଟାକୁ କଥା ଉଠେଇ ନାହାନ୍ତି, କିନ୍ତୁ ଷ୍ଟୋର୍ ରୁମ୍ ଆଉ ଟିଭି ରୁମ୍ ଜଲ୍ଦି କର। ବେଡ଼ରୁମ୍ଟାକୁ ବି ଦରକାର ହିଁ କାମ, କାହିଁକିନା ବେଡ଼ରୁମ୍ କରିଦେଲେ ବେଡ଼ରୁମ୍ର ଫିନିସିଂ, ମାନେ ବେଡ଼ରୁମ୍ କାମ ହେଇଗଲା, ବାସ୍ ବର୍ଡ଼ର ହିଁ ରହିବ। ଆଉ ସିଲିଂ ଅଛି ବାକି, ସିଲିଂଟା ମଧ୍ୟ ଏବେ କାଲି ହିଁ ସବୁ କରିଦେବେ, କାହିଁକିନା ବାକି ସବୁ ସିଲିଂ ହେଇଯାଇଛି। ଦେଖନ୍ତୁ, ଏବେ ସବୁ ପୁରା ଏଇଠୁ ସିଲିଂ ପୁରା ଦାଣ୍ଡ ରୁମ୍ ଯାଇ ହେଇଛି, ଓନ୍ଲି ବାକି ଅଛି ଲିଭିଂ ଏରିଆର। ଉପର ରୁମ୍ଟାରେ ତ ଚାଲନ୍ତୁ, ଉପର ରୁମ୍ର କାମ ହେଲେ ହେବ, ମାନେ ଫାର୍ଷ୍ଟ ଫ୍ଲୋର୍ କଥା କହୁଛି। ଆଉ ଏଇଟା ସିଲିଂ ହେବ, ଲିଭିଂ ଏରିଆଟା ଆଉ ବେଡ଼ରୁମ୍ ଦୁଇଟା ହିଁ ବାକି ଅଛି। ଆଉ ବାକି ସବୁ ସିଲିଂ ଗୁଡ଼ା ସବୁ ଏଇଟା ତ ଅଲରେଡ଼ି ଅଲମୋଷ୍ଟ 90% କଲର୍ ହେଇଯାଇଛି, ବାସ୍ ଭିତରଟା ହିଁ ଅଛି ବାକି, ଯେଉଁଟା କରାହେବ। ଆଉ ଏସବୁ ଗହଳି ଭାଙ୍ଗିଲେ ବାଢ଼େଇଟାକି ବାଢ଼େଇର କାମ ଷ୍ଟାର୍ଟ ହେବ। ପ୍ଲସ୍ ପୁରା ଘରଟା କଲର୍ ହେଇସାରିଲେ, ପୁରା ଘରଟା ବାରିପଟର ମିସ୍ତ୍ରୀ କାମ, ଦାଣ୍ଡ ପଟର ମିସ୍ତ୍ରୀ କାମ ସବୁ ଚାଲିବ। ତାପରେ ବାହାର ପଟର କଲର୍ ହେବ। ଉପର ପଟର ମଧ୍ୟ ଡ୍ୟାମ୍ପ ପ୍ରୁଫ୍ଟା କରିଦେବୁ, ମାନେ ସିଲନ ନ ଆସିବ କହିକି, ଶିଉଳି ଫିଉଳି ନ ଆସିବ କହିକି ଡ୍ୟାମ୍ପ ପ୍ରୁଫ୍ଟା ମଧ୍ୟ କଲର୍ କରିଦେବୁ। ତ ଅଲମୋଷ୍ଟ ଆହୁରି ଲାଗିଯିବ, ମାସେ ପାଖାପାଖି ହେଲାଣି କଲର୍ ଚାଲିଛି କାମ। ମୋ ଗୋଡ଼ର ଅବସ୍ଥା ଦେଖେଇବି। ଏମିତି କିଛି ମୁଁ ରହିଛି ମୋ ଗୋଡ଼ ହେଲା। ଯେତେ ଧୋଇକି ଆସିଲେ, ଅଏଲ୍ ଲଗେଇଲେ ଏମିତି ଗନ୍ଧିଆ ହେଇକି ରହିଛି ପାଦ। ତ ଜଲ୍ଦି ଜଲ୍ଦି କେମିତି ଘରର ଫାଷ୍ଟ ଘର କାମ ହେଇଗଲେ ନା, ଯେଉଁ ଅବସ୍ଥା ଦେଖୁଛନ୍ତି ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଦେଖିବାକୁ ଭଲ ଲାଗିଲେ ଅଭ୍ୟାସ କଥା, ଦେଖିବାକୁ ତ ଭଲ ଲାଗିବ, କ'ଣ ବି କହୁଛି। ଆଉ ସାଇର ବର୍ଥଡ଼େ ହେବ କି ନାହିଁ ଜାଣିନି ଏବେ, କାହିଁକିନା ଟାଇମ୍ ହେଇଯାଇଥିବ। କେକ୍ ଟିକେ ଆଣି କଟ୍ କରିଦେବୁ, ପରେ ଦେଖିବା ବର୍ଥଡ଼େ ସେଲିବ୍ରେସନ୍ଟା, କାହିଁକିନା କାମ ହିଁ ସରିନଥିବ ସେ ଟାଇମ୍କୁ I think. ଆଉ ବାସ୍ 7-8 ଡେଜ୍ ରହିଲା ସାଇର ବର୍ଥଡ଼େକୁ। ବାକି ମନ୍ଦିର ନେଇକି ପିଲାର କେକ୍ କଟିଂ କରିଦେବା ଆଉ ମନ୍ଦିର ଯାଇକି ପିଲା ଯାଇକି ଆସିବ, ସ୍କୁଲରେ ଚକୋଲେଟ୍ ଫକଲେଟ୍ ବାଣ୍ଟିଦେବ। ଆଉ ଆଣି ଲଗେଇ ସାରିଲିଣି ଗଣେଶଙ୍କୁ ଆଣିକି ଆମର ଫାଷ୍ଟ ବିରାଜମାନ କରେଇଦେଲି ଏଠି। ଆଉ ସବୁ କାମ ସରିଲେ ଠାକୁର ଘର ଯିବେ ଭିତରକୁ। ତାକୁ ଆଗରେ ସବୁ ଖୋଳା ଖୋଳି କରି ପୁଟି ଫୁଟି କ'ଣ ଅଛି ସବୁ ଦେବେ। ଦେଲା ପରେ ପ୍ରାଇମର୍ ଦେବେ, ତାପରେ ତାର କାମ ଜଲ୍ଦି ହିଁ ହେଇଯିବ। ଠାକୁର ଘର କେତେଟା ଛୋଟିଆ ହେବ, କିନ୍ତୁ ସେଇଟା ଗୋଟେ 2 ଘଣ୍ଟା ଲାଗିବ। ତାପରେ ଉପର ରୁମ୍ ଅଛି ଆଉ ବାହାର ପଟ ଅଛି। ମାସେ ମାସେ ପକାଇ ଦିଅନ୍ତୁ ପୁରା ଘର ରିନୋଭେଟ୍ ହେବାକୁ। ମାନେ ମୋ ବର୍ଥଡ଼େ ପାଖକୁ ମେ ବି ହେଇଯାଇଥିବ, ମେ ବି ରାକ୍ଷୀ ପୂର୍ଣ୍ଣିମା ପାଖକୁ, ହୋପ୍ ସୋ। ହେଲା, ସବୁ ନୂଆ ବାସନ ସବୁ ଯାକ ସବୁ ଏଇଠି ଅଛି। ଆଉ ତ ମୁଁ ବାସନ ବାହାର କରେନି, ସବୁ ଯାକ ପେଡ଼ି ଭିତରେ ବି ଅଛି। ଯେଉଁ ଉପରେ ପେଡ଼ିଟା ଅଛି, ସେ ପେଡ଼ି ଭିତରେ ବହୁତ ସାରା ସାମାନ ଅଛି ହେଲା। ସୋ ଏବେ ଯିବି ମୁଁ ଡବା ଡୁବି ସବୁ ଧୋଇକି କଣ୍ଟେନର୍ ଗୁଡ଼ା ଭଲସେ, କେଉଁଟା ଭଲ ଅଛି, କେଉଁଟା ଇଏ ଅଛି, ସବୁ ଧୁଆ ଧୁଇ କରିବି। ସାମାନ ଯଦି ଭଲ ଥିବ ବାହାର କରିକି ଧୋଇକି ରଖିବି, ଯେଉଁଟା ଖରାପ ଥିବ ସବୁ ପକାଇଦେବି, ମୁଁ ପୁଣି ସେଟ୍ କରିଦେବି ହେଲା। ଚାଲନ୍ତୁ, ମୁଁ କରିକି ମିଶୁଛି ଆପଣଙ୍କ ସହିତ। ଲାଗିଯିବ ମୋତେ ଅଧଘଣ୍ଟାଟି। ଆଉ ପାଣି ଟିକେ ପିଇବି, ତାପରେ ଟିକେ ଚା ଟିକେ ପିଇବି। ଚା ଏବେ 2 ଡେଜ୍ ହେଲାଣି ପିଇନି। ଏମିତିରେ ଚା କେମିତି ବନେଇକି ପିଇବି କୁହନ୍ତୁ? ବିଲକୁଲ ହିଁ ମନ ହେଉନି। ଚା ବନେଇବି କ'ଣ, ପିଇବି କ'ଣ? कोई हीरो यहाँ, कोई कोई यहाँ स्टार है, कोई बेकार है। ଫାଇନାଲି, ଫାଇନାଲି, ଫାଇନାଲି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଖୁସିରେ ସେୟାର କରୁଛି, ମୋ କିଚେନ୍ ରିନୋଭେଟ୍ ହେଇଗଲା। ବିଫୋର୍ କେମିତି ଅବସ୍ଥା ହେଇକି ଥିଲା ଦେଖୁଥିଲେ ଆପଣମାନେ, ଆଫ୍ଟର ଏବେ କେମିତି ଲାଗୁଛି କହିବେ। କଲର୍ କଲା ପରେ ଅବଶ୍ୟ କଥା ଭଲ ହିଁ ଲାଗୁଥିବ। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ କଲର୍ ସହିତ। ଆଉ କହି ରଖୁଛି, ଭିଡ଼ିଓରୁ ବିଦାୟ ମଧ୍ୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।